ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ତେଲେଙ୍ଗାନା ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ରାଜସ୍ଥାନର 200, ତେଲେଙ୍ଗାନାର 119ଟି ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଦୁଇ ରାଜ୍ୟର ନିର୍ବାଚନ ଆୟୋଗ। ଏଥିପାଇଁ ଦୁଇଟି ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜସ୍ଥାନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେପି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି। ରାଜସ୍ଥାନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଢେର ପ୍ରଚାର କରିଛନ୍ତି। ସେହିଭଳି ତେଲେଙ୍ଗାନାରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ଶାସକ ଟିଆର୍ଏସ୍କୁ ଟକ୍କର ଦେଉଛନ୍ତି ବିଜେପି ଓ କଂଗ୍ରେସ। ଆସନ୍ତା 11 ତାରିଖରେ ଭୋଟ ଗଣତି ହୋଇ ପାଞ୍ଚଟି ଯାକ ରାଜ୍ୟର ଫଳାଫଳ ପ୍ରକାଶ ପାଇବ।
सिंगल हैंडेडली नहीं हुआ है, जो भी हुआ है इसमें अनलाइक the other party, इस पार्टी ने पूरी तरह से छोटे से छोटे कार्यकर्ता से लेके बड़े से बड़ा नेता तक सब लोगों ने मिलके मैंने अथक प्रयास करके पूरे राजस्थान के अंदर उन्होंने भारतीय जनता पार्टी का परचम फहराने की कोशिश की है। और मुझे पूरा विश्वास है कि क्योंकि अच्छा विकास का कार्य हुआ है, उसको देखते हुए राजस्थान की जनता अपने विवेक से उस पार्टी को मजबूत करेंगे जिस पार्टी ने ये काम किया है। ये पहले भी हो सकता था परंतु पहले नहीं हुआ और इसीलिए अग्रणी प्रदेश बनाने के लिए ये बहुत जरूरी है।
जो फर्स्ट टाइम वोटर्स हैं, जो नौजवान लोग हैं, जो 18 साल के हुए हैं, तो पहली बार मौका मिलेगा वोट डालने का। मैं खासकर से उनसे आग्रह करता हूं कि आके इस लोकतांत्रिक प्रणाली में भागीदार बने। एक नई सरकार का चुनाव करना है। मुझे लगता है कि बहुत शांतिपूर्ण तरीके से एक अच्छे माहौल में चुनाव संपन्न।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନର ଚାଲିଛି ଭୋଟ ଗଣତି। ସକାଳ 8ଟାରୁ ବିଜାତଳା ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ଭୋଟ ଗଣତି। ଗତକାଲି ଜିଲ୍ଲା ପରିଷଦ ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ 77%ରୁ ଅଧିକ ମତଦାତା ସେମାନଙ୍କର ମତଦାନ କରିଥିଲେ। ମତଦାନ ଶେଷରେ ସବୁ ଭୋଟ ବାକ୍ସକୁ ସିଲ୍ କରାଯାଇ ବିଜାତଳା ବ୍ଲକକୁ ନିଆଯାଇଥିଲା। ଭୋଟ ଗଣତି କେନ୍ଦ୍ରରେ ଏସ୍ଡିପିଓ, ଅତିରିକ୍ତ ଏସ୍ପି ଉପସ୍ଥିତ ରହିଛନ୍ତି। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଭୋଟ ବୁଥରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଧାରଣାରେ ବସିଛି ବିଜେପି। ଉପନିର୍ବାଚନ ଘଟଣାର ତଦନ୍ତ କରିବା ସହ ପୁନର୍ବାର 8ଟି ବୁଥରେ ନିର୍ବାଚନ ପାଇଁ ଦାବି କରିଛି ବିଜେପି। ତେବେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ ଜାରି ରହିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ରାୟଗଡ଼ା ମୁନିଗୁଡ଼ା ବ୍ଲକର ସରଧାପୁର ଓ ସାବପାଦର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ଶେଷ ହୋଇଛି। ଭୋଟ 62% ଭୋଟିଂ ସରିଛି। ମୋଟ 62% ଭୋଟିଂ ସରିଛି। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଗତକାଲି ଦୁଇଟି ପଞ୍ଚାୟତରେ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଲଢ଼ିଥିଲେ। ଦୁଇ ପଞ୍ଚାୟତର 25ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିଲା। ଉଦଳା ମଝିଗଡ଼ିଆ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ହୋଇଥିବା ଭୋଟ ଗଣତି ଶେଷ ହୋଇଛି। ବାପୁଜୀ ପଢ଼ିଆଳ 820 ଭୋଟରେ ଆଗୁଆ ରହି ବିଜୟୀର ମୁକୁଟ ପିନ୍ଧିଛନ୍ତି। ଏନେଇ ବ୍ଲକ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ବାପୁଜୀ 1835 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥିନୀ ଶାନ୍ତିଲତା ନାୟକ 1015 ଭୋଟ ପାଇଥିଲେ। ନୂତନ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବାପୁଜୀ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି କରାଯାଇଥିଲା।
ଭୋଟ ଗଣତି ସରିଯାଇଛି। ଏଥିରେ ବାପୁଜୀ ପଡ଼ିହାର ପାଇଛନ୍ତି 1835ଟି ଭୋଟ, ଶାନ୍ତିଲତା ନାୟକ ପାଇଛନ୍ତି 1015ଟି ଭୋଟ। ତ ବାପୁଜୀ ପଡ଼ିହାର 820ଟି ଭୋଟ ଅଧିକ ପାଇଥିବାରୁ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରାଗଲା, ଘୋଷଣା କରାଗଲା। ମଝିଗଡ଼ିଆ ଜିପିର ଘୋଷଣା କରାଗଲା।
ଯେହେତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବି ଆଉ ସମସ୍ତଙ୍କୁ ସହଯୋଗ କରିବି। କାହାକୁ ଧନ୍ୟବାଦ ଦେବେ? ପଞ୍ଚାୟତବାସୀଙ୍କୁ ଆଉ ବିଜେପି ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କୋରାପୁଟ ବୋରିଗୁମା ବିଜାପୁର ପଞ୍ଚାୟତ ଉପନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। 1015 ଖଣ୍ଡ ଭୋଟ ପାଇଁ ସରପଞ୍ଚ ଭାବେ ସୁଶାନ୍ତ ଜାନି ବିଜୟୀ ହୋଇଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ତଥା ବିଡିଓ ଯୋଗେନ୍ଦ୍ର ମାଝୀ ଘୋଷଣା କରିଛନ୍ତି। 249 ଖଣ୍ଡ ଭୋଟ ପାଇ ଧନୁର୍ଜୟ ପେଣ୍ଠିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତାଙ୍କଠାରୁ 766 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି ସୁଶାନ୍ତ ଜାନି। ଅନ୍ୟପଟେ ଅନ୍ୟ 3 ଜଣ ପ୍ରାର୍ଥୀ କେହି ହେଲେ ଜଣେ ତିନି ଅଙ୍କ ସଂଖ୍ୟା ଅତିକ୍ରମ କରିପାରିନଥିଲେ। ସେପଟେ ବିଜୟର ସମସ୍ତ ଶ୍ରେୟ ବିଜାପୁର ପଞ୍ଚାୟତବାସୀଙ୍କୁ ଦେବା ସହ ବିଜାପୁରରେ ଥିବା ମୌଳିକ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବା ପାଇଁ କହିଛନ୍ତି ସୁଶାନ୍ତି। ସେପଟେ ବିଜୟ ଘୋଷଣା ହେବା ପରେ ସୁଶାନ୍ତଙ୍କ ପାଖକୁ ସମର୍ଥକଙ୍କ ସୁଅ ଛୁଟୁଛି। ସେପଟେ ଶାନ୍ତି ଶୃଙ୍ଖଳା ସହ ଉପନିର୍ବାଚନ ଫଳାଫଳ ଘୋଷଣା ଶେଷ ହୋଇଥିବା ବେଳେ ଏଥିପାଇଁ ସ୍ଥାନୀୟ ପୋଲିସ ଓ ବୁଥରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ବୋରିଗୁମା ବିଡିଓ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ ମୋର ପଞ୍ଚାୟତ ଭୋଟର୍ସ ମାନେ, ମୋ ବଡ଼ ଗୁରୁଜନମାନେ ଯେଉଁ ବିଶ୍ୱାସ ସହିତ ମୋତେ ଜିତେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୋର ଧନ୍ୟବାଦ। ଯାହା ମୁଁ ମୋ ବିଜାପୁର ପଞ୍ଚାୟତର କାମ ଗୁଡ଼ାକ ଯାହା ରହିଯାଇଛି, ତାହା ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ସମ୍ବଲପୁରରୁ ଗଡ଼ିଲା ନବମ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରୀ ଟ୍ରେନ୍ ସମ୍ବଲପୁରରୁ ବାହାରି ରାମେଶ୍ୱର ମଦୁରାଇ ଅଭିମୁଖେ ଯାତ୍ରା କରିବ। ଏଥିରେ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଯାତ୍ରା ମଙ୍ଗଳମୟ ହେଉ ବୋଲି କହିଛନ୍ତି। ପୂର୍ବରୁ 8ଟି ତୀର୍ଥଯାତ୍ରୀ ଟ୍ରେନ୍ ବରିଷ୍ଠ ନାଗରିକମାନଙ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ତୀର୍ଥସ୍ଥାନ ପରିଭ୍ରମଣ କରିଥିଲା। ବରିଷ୍ଠ ନାଗରିକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ଏହି ଯୋଜନା କରିଛନ୍ତି। ଏଥିରେ ସାମିଲ ହୋଇ ବରିଷ୍ଠ ନାଗରିକମାନେ ବେଶ୍ ଖୁସିବ୍ୟକ୍ତ ମଧ୍ୟ କରିଛନ୍ତି।
2016 ଠାରୁ ଏ ବର୍ଷ ଦୁଇଟି ମିଶାଇ 8ଟି ଟ୍ରେନ୍ ଯାତାୟାତ କରିସାରିଲାଣି। ଏ ବର୍ଷ ପୂର୍ବରୁ ଯେଉଁ 3ଟି ହେଉଥାଏ, ଏ ବର୍ଷ 6ଟି ଟ୍ରେନ୍ ଯାତାୟାତ କରିବ। ଚଳିତ ଏଇଥର ଆଜି ସମ୍ବଲପୁର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ଟି ଗଲା, ସେ ରାମେଶ୍ୱର ମଦୁରାଇକି ଯିବ। ସେମିତି ଜାନୁଆରୀ ମାସରେ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆଜି ଯେଉଁ ତୀର୍ଥଯାତ୍ରା ଟ୍ରେନ୍ ଗଲା, 970 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି। ଆଶା ଯେ ସେମାନଙ୍କର ଯେଉଁ ବହୁତ ଦିନ ଆଶା ଏ ଦ୍ୱାରା ପୂରଣ ହେଇପାରିବ।
ଅନୁଗୁଳରେ ପୁଣି ହାତୀ ଛୁଆର ମୃତ୍ୟୁ ହୋଇଛି। ଜିଲ୍ଲାର ଖମାର ବନାଞ୍ଚଳ ଶଙ୍ଖମୁର ଜଙ୍ଗଲରୁ ମିଳିଛି ଏହି ଛୁଆ ହାତୀର ମୃତଦେହ। ଆଜି ସକାଳୁ ହାତୀର ମୃତଦେହ ପଡ଼ିଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛି। ହାତୀ ଛୁଆର କାହିଁକି ମୃତ୍ୟୁ ହେଲା ତାର କାରଣ ଅସ୍ପଷ୍ଟ ରହିଛି। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ସାହାରାପଡ଼ା ବ୍ଲକ ତେଣ୍ଡାରା ପଞ୍ଚାୟତ ସିଏଲଯୋଡ଼ା ଘୁଣ୍ଟିନାଳି ଗାଁରେ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୁକରାମ ଲୋହରା ସ୍ତ୍ରୀ କୁନି ଲୋହରାକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାମାନ୍ୟ ବଚାସାରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ସୁକରାମ ଲୋହରାକୁ ଅଟକ ରଖିଥିବା ଫାଣ୍ଡି ଅଧିକାରୀ ଅଶୋକ ପୋହି ସୂଚନା ଦେଇଛନ୍ତି। ଯାଜପୁର କୋରେଇ ଥାନା ରେହମାନପୁର ଗାଁରେ ଅଘଟଣ। 11 କେଭି ଇଲେକ୍ଟ୍ରିକ୍ ତାର ଛିଡ଼ିଯିବା ଯୋଗୁଁ ରବୀନ୍ଦ୍ର ମଲ୍ଲିକ ନାମକ ଚାଷୀର ମୃତ୍ୟୁ ହୋଇଛି। ରବୀନ୍ଦ୍ର ଜଣେ ଭାଗ ଚାଷୀ। ସେ ସକାଳୁ ବିଲକୁ କଚଡ଼ା ବାନ୍ଧିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ରବୀନ୍ଦ୍ରଙ୍କ ସ୍ତ୍ରୀ ନନ୍ଦିନୀ ମଲ୍ଲିକ ଏନେଇ ସ୍ଥାନୀୟ କୋରେଇ ଥାନାରେ ଇଲେକ୍ଟ୍ରିକ୍ ବିଭାଗ ବିରୋଧରେ ଏକ ଏତଲା ଦେଇଛନ୍ତି। ଇଲେକ୍ଟ୍ରିକ୍ ବିଭାଗ ଓ ତାର କର୍ମଚାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି।
5ଟା ବେଳେ ଉଠିକି ବିଲକୁ ଗଲା, ଜାଣିପାରିଲାନି ତାର ଛିଣ୍ଡିକି ପଡ଼ିଛି। ଆଉ ତାର ୱିକ୍ ବି ଅଛି କି ଆଉ କ'ଣ ଆଗରୁ ମୁଁ କହିପାରିବୁନୁ, କିନ୍ତୁ ସେଟା ଜଏଣ୍ଟ ହେଇଛି, 4-5ଟା ଜଏଣ୍ଟ, ଆଉ ତାର ଝୁଣ୍ଟିକି ପଡ଼ିକି ଉଠିକି ପଡ଼ିଛି ପେଟେଇକି, ଆଉ ତାର ଗୁରେଇ ହେଇଯାଇଛି, ଜଳିଯାଇଛି ପୁରା।
ସକାଳେ 5ଟା ବେଳେ ସେ ଯାଇଥିଲେ ତାଙ୍କ କଚଡ଼ା ବାନ୍ଧିବା ପାଇଁ ଚାଷ ଜମିକି।
ସେ କିନ୍ତୁ ଜାଣିନାହାନ୍ତି ସେଠି ତାର ଛିଡ଼ି ଯାଇଛି କ'ଣ ହେଇଛି। ସେମିତି ଯଦି ଜାଣିଥାନ୍ତା ସେମିତି କ୍ଷତି ହେଇନଥାନ୍ତା, କିନ୍ତୁ ସେସବୁ ଧ୍ୟାନ ଦେଇନାହାନ୍ତି। ସେ ଗଲା ପରେ ତାଙ୍କ ଗୋଡ଼ରେ ଲାଗିଯାଇଛି ତାର, ଲାଗିଗଲା ପରେ ସେ ସେଇ ଜାଗାରେ ସ୍ପଟ୍ ଜଳି ଯାଇଛନ୍ତି।
ନନ୍ଦିନୀ ମଳିକ, ଯେଉଁ ଡିସିଜ୍ ରବି ମଳିକର ସ୍ତ୍ରୀ, ରହମାନପୁର ଗାଁ, ସେ ଗୋଟେ ରିପୋର୍ଟ କଲେ ଯେ ତାଙ୍କ ସ୍ୱାମୀ ଆଜି ସକାଳେ ତାଙ୍କ ଗହୀରର ଯେଉଁ ବିଲ ଅଛି ସେଠିକି ଧାନ ହଳା ବାନ୍ଧିବା ପାଇଁ ଯାଇଥିବା ବେଳେ ସେଠି ଗୋଟେ ଇଲେକ୍ଟ୍ରିକ୍ 11 କେଭି ତାର ସେଇ ବିଲ ଦେଇ ଯାଇଥିଲା। ତାର ତାର ଛିଣ୍ଡି ତାଙ୍କ ସ୍ୱାମୀଙ୍କ ଗୋଡ଼ରେ ଲାଗିଯିବାରୁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି।
ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଞ୍ଚପୁଲି ଗ୍ରାମରେ। ବୈତରଣୀ ନଦୀବନ୍ଧର ମରାମତି କାମ କରୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୁସ୍କୁରା ଗ୍ରାମର ମନୋଜ ଜେନାଙ୍କ ମୃତ୍ୟୁ ହୋଇଥିଲା। ଖବର 108 ଆମ୍ବୁଲାନ୍ସ ମନୋଜକୁ ଆଣି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମନୋଜ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଯାଇଥିଲା ବନ୍ଧ କାମ କରିବା ପାଇଁ, ବୋଲ୍ଡର ପ୍ୟାକିଂ କରିବା ପାଇଁ। ଲକ୍ଷ୍ମୀଧର ମିଶ୍ରର ପ୍ୟାକିଂ ଚାଲିଛି ବନ୍ଧ, ତାରି ଗାଡ଼ି ଚଢ଼ି ଯାଇଛି। ଗାଡ଼ି ଇଞ୍ଜିନ୍ ପୁରା ପଲଟି ଯାଇଛି, ତାରି ଉପରେ ପଡ଼ିଛି। ଠିକାଦାର କେହି ପହଞ୍ଚି ନଥିଲେ, ତାର ସୁପରଭାଇଜର ଯାହା ଜଣେଇଥିଲେ। ଆମେ ଚାହୁଁଛୁ ଆମର ଯେଉଁ ସିଏ ହେଲା ପୋଷୁଥିଲା ତାର ପରିବାର କ୍ଷତିପୂରଣ ଆମେ ଚାହୁଁଛୁ।
ତାଳଚେର ମାଟି ଧସିବା ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ବାରମ୍ବାର ତାଳଚେର ସହରରେ ଭୂତଳ କୋଇଲା ଖଣି ପାଇଁ ମାଟି ଧସୁଥିବା ଅଭିଯୋଗରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ତାଳଚେର ବାଇପାସ୍ ଛକ ନିକଟରେ କିଛି ଲୋକ ତାଳଚେରର ସୁରକ୍ଷା ଦାବି କରିବା ସହ ବନ୍ଦ ଥିବା ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି ପାଇଁ ଦାବି କରିଛନ୍ତି। ରାସ୍ତାରୋକ ଯୋଗୁଁ ଗାଡ଼ିମଟର ଚଳାଚଳ ବାଧା ସୃଷ୍ଟି ହେବାରୁ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇଥିବା କହିଛି। ସେପଟେ ମାଟି ଧସିବା ଘଟଣାରେ ଆଜି ଆଉ ଏକ ଟିମ୍ ତଦନ୍ତ ପାଇଁ ଆସିବାର ଯୋଜନା ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଲୋକଙ୍କର ମାନେ ନିଜ ଭିତରେ ଗୋଟେ ରୋଷ ରହିଛି। ଯେଉଁ ମାଟି ଗୋଟେ ଧସି ଯାଇଥିଲା ଜଣଙ୍କ ଘରର, ତାକୁ ଗୋଟେ ଟିମ୍ ଆସିକି ପହରଦିନ ରାତିରେ ବି ସେମାନେ ଦେଖିକି ଯାଇଛନ୍ତି। କାଲି ବି ଆଉ ଗୋଟେ ଟିମ୍ ଆସିଥିଲା, ତାଙ୍କର MCL ଆଉ ଏପଟୁ CMPDIର ଟିମ୍, ସେମାନେ କାଲି ଇନ୍ସପେକ୍ସନ୍ କରିକି ଯାଇଛନ୍ତି। ଆଜି ବି ତାଙ୍କର ଆଉ ଗୋଟେ, ସେମାନେ କହୁଛନ୍ତି ତାଙ୍କର ଆଉ ଗୋଟେ ଟିମ୍ ଆସିବ, ସେଟାକୁ ନିରୀକ୍ଷଣ କରୁଛନ୍ତି। ଏଥିରେ ଯଥାସମ୍ଭବ ଯାହା ତଥ୍ୟ ଅଛି, କିନ୍ତୁ କିଛି ଲୋକ ତାଙ୍କର ରୋଷକୁ ସ୍ୱୀକାର କରିକି ରାସ୍ତା ପଥଚାରୀଙ୍କୁ ଅଟକେଇ ତାଙ୍କ ରାସ୍ତା ଜାମ୍ କରିଥିଲେ।
ଚା ଦେବାରେ ବିଳମ୍ବ କରିବାରୁ ଜଳଖିଆ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗ୍ରାହକ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗାଁରେ। କୃଷ୍ଣଚନ୍ଦ୍ର ସାହୁ ଗାଁରେ ଏକ ଜଳଖିଆ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଆଜି ସକାଳୁ କୃଷ୍ଣଚନ୍ଦ୍ର ଦୋକାନ ଖୋଲିବା ପରେ ଗାଁର ଯୁଗଳ ବରାଡ଼ ଦୋକାନକୁ ଆସି ତାଙ୍କୁ ଚାହା ମାଗିଥିଲେ। ତେବେ ଚାହା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିବା ସହ ନିଆଁରେ ବସିଥିବା ଗରମ କରେଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲେ। ଫଳରେ ସେ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଚା ଖାଇବାକୁ ଆସିଲେ, ଚା ଦେବାର ଡେରି ହେଲା ବୋଲି ତାପରେ ଦୋକାନ ଭିତରେ ବସିକି ବାଡ଼ା ବାଡ଼ି କଲେ, ତେଲ କରେଇ ଧରିକି ଢାଳିଦେଲେ ଉପରେ। ତାପରେ କହିଲା ତୋ ମରଡ଼ କରିବି, ତୋ ଦୋକାନ ଭାଙ୍ଗିବି।
ଫେସବୁକ୍ରେ ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ, ମହଙ୍ଗା ପଡ଼ିଲା। ଯୁକ୍ତ 3 ଛାତ୍ରକୁ ଗିରଫ କରିଛି ଝାରସୁଗୁଡ଼ା ଥାନା ପୋଲିସ। ବିଗତ କିଛିଦିନ ମଧ୍ୟରେ ଫେସବୁକ୍ରେ ଚାଟିଂ କରି ଯୁବତୀଙ୍କ ସହ ସାଙ୍ଗ ହେବା ପରେ ସେମାନଙ୍କ ସହ ପ୍ରେମ ସମ୍ପର୍କ ବଢ଼ାଇଥିଲା ବନ୍ଧବାହାଲ ଅଞ୍ଚଳର ମୁକେଶ ବାରିକ। ପ୍ରେମ ସମ୍ପର୍କ ବଢ଼ିବା ପରେ ସେମାନଙ୍କ ମୋବାଇଲ ନମ୍ବର ଆଦାୟ କରି ନଗ୍ନ ଫଟୋ ପଠାଇବାକୁ କହୁଥିଲା ମୁକେଶ। ପରେ ସମ୍ପୃକ୍ତ ଯୁବତୀଙ୍କ ସହ ଘନିଷ୍ଠତା ବଢ଼ାଇ ସେମାନଙ୍କ ସହ ଯୌନ ସମ୍ପର୍କ ସ୍ଥାପନ ପାଇଁ ନିବେଦନ କରୁଥିଲା ଯୁବକ। ତା ଜାଲରେ ଯିଏ ପଡ଼ୁନଥିଲା ସେମାନଙ୍କ ନଗ୍ନ ଫଟୋକୁ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଭାଇରାଲ କରୁଥିଲା। ଝାରସୁଗୁଡ଼ା, ବେଲପାହାଡ଼, ଲଖନପୁର ଅଞ୍ଚଳରେ ବିଭିନ୍ନ ଥାନାରେ ଏଭଳି 5ଟି ମାମଲା ରୁଜୁ ହେବା ପରେ ଝାରସୁଗୁଡ଼ା ପୋଲିସ ଘଟଣାର ଛାନଭିନ କରି ମୁକେଶ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କ୍ୟାମେରା ସାମ୍ନାରେ ମୁକେଶ ମଧ୍ୟ ଏହାକୁ ସ୍ୱୀକାର କରିଛି।
ବାରିକ ନାମକ ଗୋଟେ ପିଲା ଅଛି ଆମର ବନବାହାଲରେ, ସିଏ ବର୍ତ୍ତମାନ ରାୟଗଡ଼ରେ ରହୁଛି। ସିଏ ବିଭିନ୍ନ ଝିଅମାନଙ୍କ ସହିତ ଫେସବୁକରେ ଫ୍ରେଣ୍ଡସିପ୍ କରିକି ଝିଅମାନଙ୍କୁ ରିକ୍ୱେଷ୍ଟ କରେ ସେମାନଙ୍କର ନ୍ୟୁଡ୍ ଫଟୋ, ଲଭ୍ ଭଲ ପାଇବା ଛଳନାରେ ଝିଅମାନଙ୍କୁ ରିକ୍ୱେଷ୍ଟ କରେ ସେମାନଙ୍କର ଫଟୋ, ନ୍ୟୁଡ୍ ଫଟୋ ପଠାଇବା ପାଇଁ। ପ୍ରପର ଭେରିଫାଇ କଲା ପରେ ଅଲଗା ଥାନାରୁ ଜଣାପଡ଼ିବ ଯେ ସେ କେସ୍ ହେଇଛି କି ନାହିଁ, ସେ ଭିକ୍ଟିମ୍ ମାନେ କମ୍ପ୍ଲେନ୍ କରିଛନ୍ତି କି ନାହିଁ ଥାନାରେ ଆମେ ଜାଣିବୁ।
ତ ବର୍ତ୍ତମାନ ତାକୁ କ'ଣ ଆରେଷ୍ଟ ହେଇଛି?
ବର୍ତ୍ତମାନ ତାକୁ ଆମେ ଆରେଷ୍ଟ କରୁଛୁ, କୋର୍ଟ ଫରୱାର୍ଡ।
ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି, ମାନେ ଫ୍ରେଣ୍ଡ ହେଇକି, ଲଭ୍ କନେକ୍ସନ୍ ହେଇକି, ତାପରେ ଏମିତି ଝଗଡ଼ା ଲାଗିକି ସେକ୍ସୁଆଲିଟି ଫଟୋସ୍, ନ୍ୟୁଡ୍ ଫଟୋସ୍ ଛାଡ଼ିଥିଲେ। ସେ ଆକ୍ଚୁଆଲି ଫାଷ୍ଟ ଗର୍ଲଫ୍ରେଣ୍ଡ ଥିଲେ ଫାଷ୍ଟ। ତାପରେ ଏମିତି ହେଇକି, ତାପରେ ଝଗଡ଼ା ହେଇକି, ମାନେ ତାପରେ ଝଗଡ଼ା ହେଇକି ନ୍ୟୁଡ୍ ଫଟୋ 4-5ଟା।
କ'ଣ?
ଏମିତି ମାନେ ବ୍ଲାକମେଲିଂ ଟାଇପ୍, ବହୁତ ଗଲତ।
ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୃତ୍ତିକା ସଂରକ୍ଷଣ ବିଭାଗର ଅବସର ଅଧିକାରୀ ଧନୁର୍ଜୟ ଧୋବଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ନର୍ଲା ପିଆଇଏ ଅଧୀନରେ ସେ କାର୍ଯ୍ୟ କରୁଥିଲେ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ରାମନାଗୁଡ଼ାରେ ଥିବା ତାଙ୍କ ପୈତୃକ ବାସଭବନ ଓ ନର୍ଲା କାର୍ଯ୍ୟାଳୟରେ ବି ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଚାଲିଥିବା ଯାଞ୍ଚରେ ତାଙ୍କର 6400 ବର୍ଗର ଏକ କୋଠାଘର ସହ ସହର ନିକଟବର୍ତ୍ତୀ ଅନ୍ୟ ଏକ କୋଠା ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉ ଶେଷରେ ସମ୍ପତ୍ତିର ଆକଳନ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ସଏଲ୍ କନଜରଭେସନ୍ ଓଭରସିୟର ଧନୁର୍ଜୟ ଧୋବା, ତାଙ୍କର ନିଜ ଘର ରାମନାଗୁଡ଼ା। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ତାଙ୍କର ବାସଭବନ, ରାୟଗଡ଼ା ବାସଭବନ, ରାମନାଗୁଡ଼ାରେ ତାଙ୍କର ନିଜ ବାସଭବନ ଏବଂ ତାଙ୍କର ନର୍ଲା ଅଫିସରେ ତିନି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଏଠି ରାୟଗଡ଼ାରେ ତାଙ୍କର ନିଜର ବାସଭବନ ଚାରିତଲା ଚାରି ମହଲା କୋଠା ଗୋଟେ ଅଛି, ସେଠି ପ୍ରାୟ 70-80 ଲକ୍ଷ ଟଙ୍କାର ଅଟକଳ କରାଯାଉଛି। ଆଉ ବାକି ଆକଳନ କରାଯିବ ରେଟ୍ ସରିଲା ପରେ।
ବୁର୍ଲା ଭୀମସାର ସରକାରୀ ମେଡିକାଲ କଲେଜ ନିର୍ଦ୍ଦେଶକ ଓ ପିଜି ଛାତ୍ରଛାତ୍ରୀଙ୍କ ମଧ୍ୟ ବିବାଦ ତେଜିବାରେ ଥମିବାର ନାଁ ଧରୁନି। ପିଜି ଛାତ୍ରଛାତ୍ରୀମାନେ ରୋଗୀ ସେବାରୁ ନିବୃତ୍ତ ରହି ଆନ୍ଦୋଳନ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଭୀମସାର ପିଜି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଉଭୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ କଟକ ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀମାନେ। ଭୀମସାର ପ୍ରସଙ୍ଗକୁ ନେଇ କଟକରେ ତିନୋଟି କଲେଜର ଜୁନିୟର ଡାକ୍ତର ସଂଘ ଓ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଆଲୋଚନା ପରେ ସରକାରଙ୍କୁ କିଛି ସମୟ ମହଲତ ଦିଆଯାଇଥିବା କହିଛି ସଂଘ। ଯଦି ସେହି ସମୟ ମଧ୍ୟରେ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଉଭୟ ଏମ୍କେସିଜି ଓ ଏସ୍ସିବି ଜୁନିୟର ଡାକ୍ତର ସଂଘ। ସେପଟେ ଅସ୍ତ୍ରୋପଚାର ସମୟର ଭିଡିଓ ଜାରି କରିଛନ୍ତି ଭୀମସାଗର ମେଡିକାଲ ଛାତ୍ର। ଭିଡିଓରେ ଖୋଦ୍ ଭୀମସାର ନିର୍ଦ୍ଦେଶକ ରହିଥିବା ଦାବି କରିଛନ୍ତି ଜୁନିୟର ଡାକ୍ତର। ଭିଜୁଆଲର ଫରେନ୍ସିକ୍ ଯାଞ୍ଚ କରାଯିବା ଉଚିତ ବୋଲି କହିଛନ୍ତି ଭୀମସାର ଜୁନିୟର ଡାକ୍ତର ସଂଘର ଉପସଭାପତି।
ଆମର ଯେଉଁ ଭୀମସାର ଡାଇରେକ୍ଟର ଡକ୍ଟର ଅଶ୍ୱିନୀ ପୂଜାରୀ, ସେ ଯେଉଁ ଅନଏଥିକାଲ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଟାକି ପରୀକ୍ଷଣ କରୁଛନ୍ତି ରୋଗୀମାନଙ୍କ ଉପରେ, ଯେଉଁଟାକି ଲୋକଲୋଚନକୁ ଆସିପାରୁନାହିଁ, ବହୁତ ରୋଗୀ ତାଙ୍କ ପରୀକ୍ଷଣ ଦ୍ୱାରା ମୃତ୍ୟୁବରଣ କଲେଣି, ଯେଉଁଟାକି ମେଡ଼ିକାଲ ପାଠ୍ୟରେ ଆମର ନାହିଁ, ସେଭଳିଆ ଉପଚାର ସେ କରୁଛନ୍ତି। ଲେଣୁ ଲୁମ୍ବ ଆଉ ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଆଉ ମାଛିମାନଙ୍କୁ ବସିବାକୁ କହୁଛନ୍ତି ଘା ଉପରେ। ଏଇସବୁ ଜିନିଷକୁ ଆମେ ବିରୋଧ କରିକି ଲୋକଙ୍କ ଉପରେ ପରୀକ୍ଷଣ ଯେପରି ନ ହେଉ, ସେ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆଜି ଏ ପ୍ରେସ୍ ମିଟ୍ଟା ଡାକିଛୁ।
ସରକାରୀ ନିୟମକୁ ଫୁ। ସ୍କୁଲ ସମୟରେ ସ୍କୁଲ ଶ୍ରେଣୀଗୃହ ମଧ୍ୟରେ ଚାଲିଛି କୃଷି ସମ୍ପର୍କ ମେଳାର ଭୋଜି। ସେପଟେ ମିଟିଂ, ଏପଟେ ଚାଲିଛି ଇଟିଂ। ସମୟ ସକାଳ 11:30ଟାରୁ 12ଟା ମଧ୍ୟରେ। ପିଲାଙ୍କ ଭାଗ୍ୟ ଭବିଷ୍ୟ ନେଇ ଚାଲିଛି ଏଠି ଖେଳ। ସ୍କୁଲ ଶିକ୍ଷକଙ୍କ ବେଖାତିର ମନୋଭାବ ଯୋଗୁଁ ପାଠପଢ଼ା ମଧ୍ୟ ଠପ୍ ହୋଇଛି। ସ୍କୁଲ ପିଲାମାନେ ବୁଲୁଛନ୍ତି ବାହାରେ। ଉଭୟ ସ୍କୁଲ ଓ ପିଲାମାନେ ଶିକ୍ଷକ ମିଟିଂର ମଜା ନେଉଛନ୍ତି। ସ୍କୁଲ ଶିକ୍ଷକଙ୍କୁ ସ୍କୁଲ ବାରଣ୍ଡାରେ ବସାଇ ଦେଇ ବୁଲୁଛନ୍ତି ଭୋଜି ପାଖରେ। ଏଭଳି ଢଙ୍ଗରେ ପିଲାଙ୍କୁ ଦିଆଯାଉଛି ଶିକ୍ଷାଦାନ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଙ୍କି ଗୋଳାଗଣ୍ଡ ପଞ୍ଚାୟତର ସାମପୁର ପ୍ରାଥମିକ ବିଦ୍ୟାଳୟରେ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାଏ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଠି ପାଠପଢ଼ା ପ୍ରତି ଶିକ୍ଷକଙ୍କ ନଜର କମ୍, ମିଟିଂ ଇଟିଂ ପ୍ରତି ନଜର ଅଧିକ। କୁନି କୁନି ପିଲାଙ୍କ ଭାଗ୍ୟ ଭବିଷ୍ୟତ ନେଇ ଖେଳ ଖେଳୁଛନ୍ତି ଖୋଦ୍ ଶିକ୍ଷକ।
ବାହାରେ ଆଜି ମିଟିଂ ହଉଛି ଯୋଗୁରୁ ନା ମାଇକ୍ ବାଜୁଛି, ସେ ଯୋଗୁରୁ ବାହାରେ ବସି ପାଠ ପଢୁଛୁ।
ବାହାରେ ବୁଲୁଛେ, କ୍ଲାସ୍ ହେଉଛି ଆଉ କଣ, କ୍ଲାସ୍ରେ ଅଛନ୍ତି ପିଲାମାନେ। ଫଙ୍କସନ୍ଟା ହେଉଛି ଆଗରେ ତ କୃଷକ ମେଳା।
ବାଙ୍କି ଚାଷୀଙ୍କ ଦୀର୍ଘଦିନର ଅପେକ୍ଷାର ଅନ୍ତ ହୋଇଛି। ପ୍ରଥମ କରି ବାଙ୍କି ଡମପଡ଼ା ବ୍ଲକ ତଳବସ୍ତ ପଞ୍ଚାୟତରେ ଥିବା ସୋସାଇଟି ଅଧୀନରେ ସରକାରୀ ସ୍ତରୀୟ ଧାନ ମଣ୍ଡି ଖୋଲାଯାଇଛି। 45ଟି ସୋସାଇଟି ମାଧ୍ୟମରେ ଚାଷୀ ତାଙ୍କର ଅମଳ ଧାନକୁ ସୁବିଧାରେ ବିକ୍ରି କରିପାରିବେ। ଏହି ଧାନ ମଣ୍ଡିକୁ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ।
ଚାଷୀ କିଭଳି ସଠିକ୍ ଭାବେ ନିଜ ନିଜର ଧାନକୁ ଉଚିତ ମୂଲ୍ୟରେ ତଥା ସଠିକ୍ ଭାବେ ବିକ୍ରି କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଧାୟକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଧାନ ମଣ୍ଡି ଜରିଆରେ ଚାଷୀମାନଙ୍କର ଖରିଫ ଫସଲର ଧାନ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି, 1750 ଟଙ୍କା ପର କୁଇଣ୍ଟାଲ ଏ ବର୍ଷ ମଣ୍ଡିରୁ ମିଲରମାନେ ନେବେ ଏବଂ ବାଙ୍କି ଉପଖଣ୍ଡରେ ଏ କାର୍ଯ୍ୟକୁ ଫ୍ୟାସିଲିଟେଟ୍ କରିବା ପାଇଁ 3 ଜଣ ମିଲର ଆ ସହିତ ଆମ ସବଡିଭିଜନରୁ ଧାନ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି। ପ୍ରତ୍ୟେକ ୱିକ୍ରେ ଆଟଲିଷ୍ଟ ଗୋଟିଏ ସେବା ସମବାୟ ସମିତି ଗୋଟିଏ ଦିନ ନିଶ୍ଚିତ ଭାବରେ ମିଲର ଆସିବେ ଏବଂ ସେ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବେ ନିର୍ଦ୍ଧାରିତ ଦରରେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ସିପିଆଇ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ରୁ ଏକ ଶୋଭାଯାତ୍ରା ବାହାରି ଡାକବଙ୍ଗଳା ଛକରେ ଏକ ଜନସଭା ଆୟୋଜିତ ହୋଇଛି। କେନ୍ଦ୍ର ସରକାରଙ୍କ 2014 ନିର୍ବାଚନୀ ଇସ୍ତାହାରରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା ବୋଲି ଭର୍ତ୍ସନା କରିଥିବା ବେଳେ ବେକାରୀ ସମସ୍ୟା, କଳାଧନ, ସାମ୍ପ୍ରଦାୟିକ ଭେଦଭାବ ଆଦି ବଢ଼ିବାରେ ଲାଗିଛି। ନିର୍ବାଚନ ଜିତିଲେ ଆଚ୍ଛେ ଦିନ ଆସିବ ବୋଲି କହିଥିବା କଥା କୁଆଡ଼େ ଗଲା ବୋଲି ସିପିଆଇ ରାଜ୍ୟ ସମ୍ପାଦକ, ଜାତୀୟ ପରିଷଦ ସଦସ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଆଗାମୀ ଦିନରେ ଏହାର ପଦକ୍ଷେପ ନ ନେଲେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଆପଣ ଜାଣିଛନ୍ତି, ଆମର କଲବୁର୍ଗୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଗୋବିନ୍ଦ ପାନସାରୀଙ୍କୁ ହତ୍ୟା କରାଗଲା, ଆମର ସାମ୍ବାଦିକ ଗୌରୀ ଲଙ୍କେଶ, ଏ ଯେଉଁ ଘଟଣା ଘଟୁଛି, ତେଣୁ ଆମେ ସେଭ୍ ଡେମୋକ୍ରେସି, ସେଭ୍ କନଷ୍ଟିଟ୍ୟୁସନ୍ ଆମେ ଚଲେଇଛୁ।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ଆସୋସିଏସନ ପକ୍ଷରୁ ଏକ ମହାପ୍ରୟାଣ ଗାଡ଼ି ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର ସାହୁ ଓ ଟ୍ରକ୍ ମାଲିକ ସଂଘର ସଭାପତି ରାମଚନ୍ଦ୍ର ଭୂୟାଁ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏଥିରେ ଟ୍ରକ୍ ମାଲିକ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଗାଡ଼ି ଦ୍ୱାରା ବହୁ ଗରିବ ଲୋକ ଉପକୃତ ହେବେ ବୋଲି ଟ୍ରକ୍ ମାଲିକ ସଂଘର ସଭାପତି କହିଛନ୍ତି।
ଆନନ୍ଦପୁର ଉପଖଣ୍ଡରେ ମହାଯାତ୍ରାର ଆବଶ୍ୟକତା ଏଥିପାଇଁ ଏଠି କୌଣସି ସୁବିଧା ନଥିଲା। ସେଥିପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ କେଉଁଝରରେ ଆଗରୁ ବହୁତ ଦିନରୁ ଏଇ ସେବା ଦିଆ କେଉଁଝର ଟ୍ରକ୍ ଆସୋସିଏସନ୍ ତରଫରୁ ଦିଆଯାଉଥିଲା। ଏବେ ଆମେ ଚିନ୍ତା କରୁଛୁ ଏଠି ଆବଶ୍ୟକତା ଅଛି, ସେଥିପାଇଁ।
ଭୁବନେଶ୍ୱରରୁ ବ୍ୟାଙ୍କକକୁ ଆରମ୍ଭ ହୋଇଛି ବିମାନ ଉଡ଼ାଣ। ଏୟାର ଏସିଆର ବିମାନ ଗତକାଲିଠାରୁ ଏହି ଉଡ଼ାଣ ଆରମ୍ଭ କରିଛି। ସିଧାସଳଖ ଏଣିକି ଯାତ୍ରୀମାନେ ଭୁବନେଶ୍ୱରରୁ ବ୍ୟାଙ୍କକ୍ ଯାତ୍ରା କରିପାରିବେ। ସପ୍ତାହରେ 3 ଦିନ, ସୋମବାର, ବୁଧବାର ଏବଂ ଶନିବାର ଏୟାର ଏସିଆ ବିମାନ ବ୍ୟାଙ୍କକକୁ ଯିବ। ଗତକାଲି ପ୍ରଥମ ଦିନରେ ବ୍ୟାଙ୍କକରୁ 30 ଯାତ୍ରୀ ନେଇ ଏୟାର ଏସିଆର ବିମାନ ଭୁବନେଶ୍ୱରରେ ପହଞ୍ଚିଥିଲା। ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେହିଭଳି ଭୁବନେଶ୍ୱରରୁ 165 ଜଣ ଯାତ୍ରୀଙ୍କୁ ନେଇ ବ୍ୟାଙ୍କକ୍ ଅଭିମୁଖେ ଯାତ୍ରା କରିଛନ୍ତି। ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବା ପରେ ଟୁର୍ ଅପରେଟର ଏବଂ ଯାତ୍ରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଆଗାମୀ ଦିନରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ରାଜ୍ୟରେ ବଢ଼ିବ ବୋଲି ଆଶା କରାଯାଉଛି। ସେପଟେ ବର୍ତ୍ତମାନ ପାଇଁ ଯାତ୍ରୀଙ୍କୁ ଏୟାର ଏସିଆ ପକ୍ଷରୁ 2999 ଟଙ୍କାରେ ବ୍ୟାଙ୍କକ୍ ପାଇଁ ବିମାନ ସେବା ଯୋଗାଯାଇଥିବା Air Asia group general manager ସୂଚନା ଦେଇଛନ୍ତି। ଗତକାଲି ଏୟାର ଏସିଆରେ ବ୍ୟାଙ୍କକ୍ ଯାଇଥିବା ଯାତ୍ରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯୋଡ଼ି ଶଙ୍ଖ ସହ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିମାନ ବନ୍ଦରର କର୍ତ୍ତୃପକ୍ଷ।
ଆମେ ଗୋଟେ ଗ୍ରୁପ୍ ନେଇକି ଯାଉଛୁ, 21 ଜଣ ଅଛନ୍ତି ଆମ ଗ୍ରୁପ୍ରେ। It's a fixed departure. ସେ ଦେଖନ୍ତୁ, ଯେତେବେଳେ ଡାଇରେକ୍ଟ ଫ୍ଲାଇଟ୍ ନଥିଲା, ଆମେ କାଲକାଟା ଥ୍ରୋରେ ଯାଉଥିଲୁ। ତ ଭାୟା କାଲକାଟା ହେଇକି ଆମକୁ ଯେତିକି ରେଟ୍ ପଡ଼ୁଥିଲା, ଭୁବନେଶ୍ୱର ହେଇକି କମ୍ପାରିଟିଭଲି ଚିପ୍ ଆସୁଛି, ଆମର ଟାଇମ୍ ବହୁତ ସେଭ୍ ହେଉଛି। ସିମିଲାରଲି ଆମେ ଆଶା କରିବୁ କି ଯଦି ଆମେ ଏଇଠୁ ଓଡ଼ିଶାର ଟୁରିଷ୍ଟ ମାନେ ଥାଇଲାଣ୍ଡ ଯାଉଛନ୍ତି, ତ ହୋପ୍ ଫର୍ the best କି ଥାଇଲାଣ୍ଡର ଟୁରିଷ୍ଟ ବି ସେମାନଙ୍କ ପାଇଁ ବି Odisha will be a tourist hub.
Going to start 3 flights a week to Bangkok, and from which you can connect on to Vietnam, Myanmar, Cambodia, Laos, Hong Kong, Macau, Japan, and Korea. Yeah, we are a classic low-cost carrier. Our fares are low across the network. We started here with a fare of 2,999 to Bangkok at that time when we opened the flights. Very, very affordable fares. Everyone in Orissa should be able to fly. That is our
ଶୀତ ଆସିଲେ ଇଚ୍ଛା ହୁଏ ପିକନିକ୍ କରିବା ପାଇଁ ଆଉ ନୂଆ ନୂଆ ଜାଗା ବୁଲି ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ।
କେତେବେଳେ କେଉଁ ଧାର୍ମିକ ସ୍ଥଳ ତ ଆଉ କେତେବେଳେ ପର୍ଯ୍ୟଟନ ସ୍ଥଳ। ତେବେ ଏହି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପଶ୍ଚିମ ଓଡ଼ିଶାରେ ଭରପୁର ଥିବାବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଥିବା ଗୁଦଗୁଦା ଜଳପ୍ରପାତରେ ଦେଖାଦେଲାଣି ପର୍ଯ୍ୟଟକ ଓ ପିକନିକ୍ ପ୍ରେମୀଙ୍କ ଭିଡ଼। ଏଠାକୁ ଆସି ଶୀତଳ ପବନ ସାଙ୍ଗକୁ ସୁଉଚ୍ଚ ପାହାଡ଼ରୁ ଝରି ପଡ଼ୁଥିବା ଜଳରାଶିକୁ ଦେଖିବା ପାଇଁ ବେଶ୍ ମନଲୋଭା ହୋଇଥିବା ବେଳେ ଏହାର ପରିବେଶ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ଭୋଜି ଭାତ ସାଙ୍ଗକୁ ନାଚ ଗୀତର ଆସର ଜମେଇଥାନ୍ତି ପର୍ଯ୍ୟଟକ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରେ ଏହାର ସୌନ୍ଦର୍ଯ୍ୟ ବଦଳିବାରେ ଲାଗିଛି। ବର୍ଷ ସାରା ଏହି ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଫାଷ୍ଟ ଆସିଛୁ, 100 ଜଣ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ, ପୁରା ଏନ୍ଜୟ ବଢ଼ିଆ ଚାଲିଛି। ଛୁଆମାନେ ବି ବହୁତ ଖୁସି ହଉଛନ୍, ଝରଣାରେ ଗାଧୁଛନ୍, ବହୁତ ପୁରା ମଜା ଲାଗୁଛି, ମଜାଟା ଆମେ ନଉଛୁ।
ବହୁତ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ବି ବଢ଼ିଆ ଅଛି ଆଉ ସିକ୍ୟୁରିଟି ବି ବହୁତ ବଢ଼ିଆ ଅଛି। ଶୌଚାଳୟ ତିଆରି ହେଇଯାଇଛି ଆଉ ପଶ୍ଚିମ ଓଡ଼ିଶାରେ ଏଇଟା ମୁଁ ଭାବୁଛି ସବୁଠୁ ବଢ଼ିଆ ପିକନିକ୍ ସ୍ପଟ୍ ରୂପରେ ପରିଚିତ ହେବ।
ଆମେ ଆଗରୁ ବି ଆସିଥିଲୁ ଗୁଦଗୁଦା, ଆଗରୁ ବି ଆମେ ଦୁଇଥର ବୁଲିକିନା ଯାଇଛୁ। ଏବେ ବହୁତ କିଛି ଡେଭଲପ୍ ହେଇଗଲାନ ଗୁଦଗୁଦାର, ଯାହା କିଛି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ବଢ଼ିଆ ଡେଭଲପ୍ କରୁଛନ୍। ଚାହୁଁଛି କି ନେକ୍ସଟ ଟାଇମ୍ ଆମେ ଯେତେବେଳେ ଗୁଦଗୁଦା ଆମୁ ଆଉ କିଛି ବି ଉନ୍ନତି ହେଇଥିବା, ଯେନ୍ଟାକି ଆମକେ ଆଉ ଭଲ ଲାଗ୍ବା।
जगह बहुत अच्छा है। अगर म्यूजिक अलाउड कर देते हैं, नहाना धोना अलाउड कर देते हैं, मतलब कुछ जगह रेस्ट्रिक्टेड जो है वो अलाउ कर देते हैं तो सुपर है।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।